ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ବିଲେଇର କ'ଣ ଦେଖିଲେ ଶୁଭ ହୋଇଥାଏ ଏବଂ ବିଲେଇର କ'ଣ ଦେଖିଲେ ଅଶୁଭ ହୋଇଥାଏ। ଜୀବନରେ ଏମିତି କିଛି ସଂକେତକୁ ଅଶୁଭ ବୋଲି ବିଶ୍ୱାସ କରାଯାଏ, ଯେମିତିକି ଆପଣ କୁଆଡ଼େ ଯାଉଛନ୍ତି ତ କିଛି ଖାଲି ପାତ୍ର ଦେଖିଲେ, ବାଲ୍ଟି ହେଉ, ଗରା ହେଉ, ତ କିଏ ନେଇକି ଆସୁଥିବେ ଖାଲି ପାତ୍ର, ତ ତାକୁ ଦେଖିଲେ ଅଶୁଭ ବୋଲି ବିଶ୍ୱାସ କରାଯାଏ। ସେହିପରି ଆପଣ କୁଆଡ଼େ ଯାତ୍ରା କରୁଛନ୍ତି, କିଏ ଗୋଟେ ପଛରୁ ଡାକିଦେଲେ, କିମ୍ବା କିଏ ଗୋଟେ ଛିଙ୍କିବା, ବିଧବା ସ୍ତ୍ରୀ ଲୋକଙ୍କୁ ଦେଖିବା, କିମ୍ବା ଚନ୍ଦା ବ୍ରାହ୍ମଣଙ୍କୁ ଦେଖିବା, ଯେଉଁଟାକି ଲୋକମାନେ କୁହନ୍ତି, ଯେଉଁଟାକି ବିଶ୍ୱାସ ରହିଛି। ସେମିତି ନୁହଁ ଯେ ସେମାନଙ୍କୁ ଦେଖିଥିଲେ କିଛି ଗୋଟେ ଖରାପ ହେବ ବୋଲି, କିନ୍ତୁ ଏଇସବୁ ଅଶୁଭ ସଂକେତ ବୋଲି ଗୋଟେ ବିଶ୍ୱାସ କରାଯାଏ, ବୁଝିପାରିଲେ? ତ ସେହିଭଳି ଯଦି ଆପଣ କୁଆଡ଼େ ଯାଉଛନ୍ତି, ହେଲା, ବିଲେଇଟି କାମୁଡ଼ା ରମ୍ପୁଡ଼ା ହେଉଛନ୍ତି, ମାନେ ବାଡ଼ିଆ ବାଡ଼ି ହେଉଛନ୍ତି, ତ ସେ କ୍ଷେତ୍ରରେ ସେଇଟାକୁ ବି ଅଶୁଭ ବୋଲି ମନାଯାଏ। ତ ସେଇଠି ଯଦି ଆପଣ ସେଇଟାକୁ ବିଶ୍ୱାସ କରୁଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କିଛି ସମୟ ସେଇଠି ଠିଆ ହେଇଯିବେ, ବାସ୍ ଠାକୁରଙ୍କୁ ଟିକେ ପ୍ରଣାମ କରିଦେବେ। ତାପରେ ଆପଣ ଯେଉଁ ଯାତ୍ରାରେ, ଯେଉଁ ଉଦ୍ଦେଶ୍ୟରେ କାମରେ ଯାଆନ୍ତୁ, କିମ୍ବା ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ହଉ, ଯେଉଁ କାମରେ ଆପଣ ଯାଉଥାନ୍ତୁ, ଆପଣ ଚାଲିଯିବେ, ବୁଝିହେଲା? କିନ୍ତୁ ଏଇଠି ଗୋଟିଏ କଥା ଆପଣଙ୍କୁ କହିବି, ଯଦି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି ଏବଂ ବିଲେଇଟି କାନ୍ଦୁଛି, ଆପଣଙ୍କୁ ଦେଖିକି ସେ କାନ୍ଦୁଛି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଅଶୁଭ ସୂଚନା। ଯଦି ବି ଆପଣ କୌଣସି ଶୁଭ କାମରେ ହେଉ, ମାଙ୍ଗଳିକ କାର୍ଯ୍ୟରେ ହେଉ, କୌଣସି ଗାଡ଼ି କିଣିବା ପାଇଁ ହେଉ, କିମ୍ବା କୌଣସି ଜାଗା ଫାଗା ଡିଲ୍ କରିବାକୁ ହେଉ, ଯେକୌଣସି କାମରେ ଆପଣ ଯାଉଥାନ୍ତୁ, ଆପଣ ରହିଯିବେ, ସେ କାମକୁ କେବେ କରିବା ପାଇଁ ଆଗକୁ ଆଗେଇବେନି, ଏଇଟା ଧ୍ୟାନ ରଖିଥିବେ। ଯଦି ବିଲେଇଟି ଆପଣଙ୍କୁ ଦେଖିକି କାନ୍ଦୁଛି, ତାହେଲେ ସେ କାମଟା ସେଇଠି ଆପଣ ବ୍ରେକ୍ କରିଦେବେ, କେବେ ବି ଯିବେନି। କାହିଁକି କହୁଛି ଏ କଥା? ପଶୁପକ୍ଷୀମାନଙ୍କୁ ନା ଆମ ଯଦି କିଛି ଅଶୁଭ ଘଟିବାର ଥିବ, ଆମଠୁ ଆଗୁଆ ଏବଂ ତାଙ୍କୁ ବହୁତ ସହଜରେ ସେମାନେ ସବୁ ଜାଣିପାରନ୍ତି। କୌଣସି ସ୍ପିରିଟକୁ ସେମାନେ ଦେଖିଲେ ଆମେ ଦେଖିପାରିବାନି, କିନ୍ତୁ ସେମାନେ ଦେଖିକି ଜାଣିବେ। ସେମାନେ ଭୁକିବେ, ବୋବେଇବେ, ହେଲା, ସେମାନେ ସବୁ ସାଉଣ୍ଡ କରିବେ। ତାଙ୍କ ସାଉଣ୍ଡରେ ହିଁ ଜଣାପଡ଼ିଯାଏ ଯେ ଆପଣ ନିଜେ ମାର୍କ କରିଥିବେ, କୁକୁରମାନେ ଥିବେ ଥିବେ ରାତି 12ଟା ନାହିଁ, 1 ନାହିଁ, କେହି ନଥିବେ, ଆପଣ ଦେଖିବେ ସେ ଜାଗାରେ କେହି ନଥିବେ, କିନ୍ତୁ ସେମାନେ ଭୁକୁଥିବେ। କାହିଁକି ଭୁକନ୍ତି? ସେମାନେ କିଛି ସ୍ପିରିଟକୁ ଦେଖନ୍ତି। ତ ସେଇଭଳି ଯଦି ବିଲେଇ ହଉ, କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ, ସେମାନେ ସବୁ ଜାଣିପାରନ୍ତି। ତ କିଛି ଯଦି ଅଶୁଭ ଘଟିବାକୁ ଥିବ, ଯଦି ଆପଣଙ୍କୁ ଦେଖିକି ବିଲେଇଟି କାନ୍ଦୁଛି, ବାଟ ଓଗାଳୁଛି, ଆପଣଙ୍କ ସାମ୍ନାରେ ଠିଆ ହେଇ କାନ୍ଦୁଛି, ଭୁଲରେ ବି ଆପଣ ତାକୁ କାଟି ଦେଇକି ବା ବାଡ଼େଇ ଦେଇକି ଯିବେନି, ଏଇଟା ଧ୍ୟାନ ରଖିବେ। ଏବଂ ବିଲେଇକୁ କେବେ ବି ଝାଡ଼ୁ ହଉ, ଚପଲ ହଉ, ମାନେ ଅତି ଜୋରରେ ଆଘାତ ଲାଗିଲା ବେଳେ କେବେ ବାଡ଼େଇବେନି। ପଶୁପକ୍ଷୀ ତାଙ୍କୁ ବି କଷ୍ଟ ହେଉଛି, ନ କହିପାରିଲେ, କଥା ଭାଷାରେ ସେମାନେ ନ କହିପାରିଲେ ବି ଆପଣଙ୍କ ଆଘାତରେ ସେମାନେ, ମାନେ ଆପଣ ଯେଉଁ ବାଡ଼େଇବେ, ସେ କଷ୍ଟରେ ଯଦି ସେମାନଙ୍କ ଆଖିରୁ ଦୁଇ ଟୋପା ଲୁହ ବୋହିଲା ନା, ତାହେଲେ ତାକୁ ଆପଣ ଆଉ ସମ୍ଭାଳି ପାରିବେନି। ସେଇ ଯେଉଁ କଷ୍ଟଟା ଆପଣଙ୍କ ଉପରେ ଯାହା ବି ବିତିବ ଆଗକୁ, ତାକୁ କେବେ ସମ୍ଭାଳି ପାରିବେନି ଆପଣ। ବହୁତ କିଛି କ୍ଷତି ସହିବାକୁ ପଡ଼ିବ ଆପଣଙ୍କୁ। କାହିଁକି ନା ଆପଣ ଯଦି ବାଡ଼ଉ ବାଡ଼ଉ ତାଙ୍କର ଗୋଡ଼ ହାତ ଛୋଟା ହେଇଗଲା କିମ୍ବା ସେମାନେ ମରିଗଲେ, ବିଲେଇ କଥା କହୁଛି, ତାହେଲେ ବହୁତ ବଡ଼ ଅଭିଶାପ ଆପଣଙ୍କ ଉପରେ ପଡ଼ିବ, ହେଲା, ଯେଉଁଟାକି ଆପଣ ଚାହିଁଲେ ବି ସେଥିରୁ ମୁକୁଳି ପାରିବେନି। କାହିଁକିନା ବହୁତ ବଡ଼ ଦୋଷ ଲାଗିଥାଏ, ପାପ ଲାଗିଥାଏ। ତ ବିଲେଇଙ୍କୁ କେବେ ହଁ ଛିଛି କରିଦେବେ। ଯଦି କିଛି ଜିନିଷ ଆପଣ ବିଲେଇ ଘରେ ପଶିଯାଉଛନ୍ତି, ବାଡ଼ଉ ମାନେ ଖାଇଦେଉଛି କୌଣସି ଜିନିଷ, ଯଦି ଖାଇ କୌଣସି ଜିନିଷରେ ମୁହଁ ମାରିଛି, ତାକୁ ଆପଣ ଦେଇଦେବେ, ସେଇଟା ସେ ଖାଇଦେଇକି ତାପରେ ତାକୁ ଚିକ୍ ଚିକ୍ କରିଦେଲେ ସେ ପଳେଇବ। କିନ୍ତୁ ସେମିତି ନୁହେଁ ଯେ କାଠ ଫାଳିଆ ଧରିକି, ଚପଲ ଧରିକି, ଝାଡ଼ୁ ଧରିକି ଏମିତି ତାକୁ ଜୋରରେ ଆଘାତ ହେଲା ବେଳେ ତାକୁ ବାଡ଼େଇବେନି, ବୁଝିପାରିଲେ? ଏଇଠି ଆପଣଙ୍କୁ ଆଉ ଗୋଟେ ସୁନ୍ଦର କଥା ଟିକେ କହିଦେଉଛି, ଯେଉଁଟାକି ବହୁତ ଲୋକଙ୍କ ମନରେ ଏ ପ୍ରଶ୍ନ ଯେ ବିଲେଇ ରାସ୍ତା ଯଦି କ୍ରସ୍ କଲା, ମାନେ ଆପଣ ଯାଉଛନ୍ତି, ଆପଣଙ୍କ ଆଗରେ ଯଦି କ୍ରସ୍ କରିଗଲା, ସେଇଟା ଅଶୁଭ ହୋଇଥାଏ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଯେମିତି ଘରେ ଲୋକ କୁକୁର ପୋଷୁଛନ୍ତି, ସେମିତି ବିଲେଇ ପୋଷୁଛନ୍ତି। ଯେମିତି ବୁଲା କୁକୁର ବୁଲୁଛନ୍ତି, ସେମିତି ବିଲେଇ ମଧ୍ୟ ବୁଲୁଛନ୍ତି। ତ ବିଲେଇକୁ ଦେଖିଲେ କୁକୁର ଗୋଡ଼ାଏ, ସେ ତାଙ୍କ ଭିତରେ ଛକା ପଞ୍ଝା ଖେଳ ଚାଲିଥାଏ। ସିଏ ବିଲେଇ ଆଗରେ ଆଗରେ ଦୌଡ଼ୁଥାଏ, କୁକୁର ତା ପଛେ ପଛେ ଧାଇଁଥାଏ। ତ ସେଇ ସମୟରେ ବିଲେଇ ପାସ୍ କରିଯାଏ, ଗାଡ଼ି ନେଉଥିବା ସମୟରେ ବିଲେଇ ପାସ୍ କରିଯାଏ ବା କୁକୁର ବି ଦୌଡ଼ା ଦୌଡ଼ିକି ପାସ୍ କରିଯାଆନ୍ତି। ତ ସେମିତି ପାସ୍ କରିବାର କୌଣସି ଅଶୁଭ ନୁହେଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଯଦି ବି ଆପଣମାନଙ୍କ ମନରେ ଏସବୁକୁ ନେଇକି ଡାଉଟ୍ ରହିଛି, ତାହେଲେ ପୁରାପୁରି ମନରୁ ପୋଛି ଦିଅନ୍ତୁ। ଏହାଦ୍ୱାରା କୌଣସି ଖରାପ ହୋଇନଥାଏ। ଆପଣ ନିଜେ ଚିନ୍ତା କରୁନାହାନ୍ତି, ଘରେ ବିଲେଇ ରଖିଛନ୍ତି, କଲୋନୀରେ ବିଲେଇରା ବୁଲୁଛନ୍ତି, ସେମାନେ ରାସ୍ତାଘାଟରେ ଚାଲିବେନି ତ ଆଉ କେଉଁଠି ଚାଲିବେ? ଗଳିକନ୍ଦିରେ ଦୌଡ଼ିବେନି ତ ଆଉ କେଉଁଠି ଦୌଡ଼ିବେ? ହଁ, ଏ କ୍ଷେତ୍ରରେ ଖରାପ ହେଇଥାଇପାରେ, ଯେମିତିକି ଆପଣ ଗୋଟେ ଜଙ୍ଗଲ ରାସ୍ତାରେ ଯାଉଛନ୍ତି, ପୁରା ଚାରିଆଡ଼େ ନିର୍ଜନ ଅଛି, କେଉଁଠି ଘରଦ୍ୱାର ନାହିଁ, ସେଠି ଯଦି ଆପଣ ଦେଖିଲେ ଯେ ସେ ଜଙ୍ଗଲ ମଝିରେ ଆପଣଙ୍କୁ ବିଲେଇ କ୍ରସ୍ କଲା, ତାହେଲେ ସେଠି କିଛି ଆପଣ ଖରାପ ବୋଲି ଅନୁମାନ କରିପାରିବେ। କାହିଁକିନା ଘରଦ୍ୱାର ନାହିଁ, ଲୋକ ବାକ ନାହାନ୍ତି, ଏଠି ବିଲେଇ ଆସିଲା କୁଆଡ଼ୁ? ନିର୍ଜନ ଜାଗା, ଚାରିଆଡ଼େ କେହି କୁଆଡ଼େ ନାହାନ୍ତି, ଏଠି ବିଲେଇ ଆସିଲା କୁଆଡ଼ୁ? ସେ କ୍ଷେତ୍ରରେ ହେଇଥାଇପାରେ ସେ କିଛି ସ୍ପିରିଟ୍ ହେଇଥାଇପାରେ, ହେଲା, ଯେଉଁକି ବିଲେଇ ରୂପ ନେଇକି ବୁଲୁଛି। ତ ସେମିତି ସେ କ୍ଷେତ୍ରରେ ଆପଣ ଭାବିପାରନ୍ତି ଯେ କିଛି ଗୋଟେ ଖରାପ ଅଛି।
କିନ୍ତୁ ଏମିତି ରାସ୍ତାଘାଟରେ, ଗଳି କନ୍ଦିରେ, ଘର ଦ୍ୱାରେ, ଯେଉଁ କଲୋନୀ ମାନଙ୍କରେ ଏମିତି ସବୁ ଯଦି ବିଲେଇ ପାସ୍ କରୁଛି, ସେଗୁଡ଼ା କିଛି ନାହିଁ, ବୁଝିପାରିଲେ? ଯଦି ସେସବୁକୁ ନେଇକି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥାଏ ନା, ସେଗୁଡ଼ା ସବୁ ବାହାର କରିଦିଅନ୍ତୁ। ଆଉ ଗୋଟିଏ କଥା ଏଇଠି କହି ରଖୁଛି, ଘରକୁ ଯଦି ଆପଣଙ୍କର ଦୀପାବଳି ଦିନ ବିଲେଇ ଆସେ, ତାହେଲେ ବହୁତ ଶୁଭ ସଂକେତ। ଦ୍ୱିତୀୟ କଥା, ଘରେ ଯଦି ଅଦିନରେ କଳା ବିଲେଇ ଆସିକି ପଶୁଛନ୍ତି, କଳା ବିଲେଇ ଆସୁଛନ୍ତି, ସମସ୍ତେ ଭାବନ୍ତି ଯେ କଳା ବିଲେଇଟା ଅଶୁଭ ବୋଲି। କଳା ବିଲେଇ ବିଲକୁଲ ଅଶୁଭ ନୁହନ୍ତି, ହେଲା। କଳା ବିଲେଇ ଶୁଭ। ଯଦି ଅଦିନରେ ଆପଣଙ୍କ ଘରକୁ କଳା ବିଲେଇ ଆସୁଛନ୍ତି, ବିଲକୁଲ ବି ତାକୁ ବାଡ଼େଇବେନି, ବରଂ ତାକୁ ଖାଇବାକୁ ଦେବେ। ସେ ଖାଇଦେଇକି ପଛେ ତାକୁ ଚିକ୍ ଚିକ୍ କରିଦେବେ, ସେ ପଳେଇବ। ଯଦି ଆସୁଛି ତାହେଲେ ତାକୁ ଆସିବାକୁ ଦିଅନ୍ତୁ। କାହିଁକି ନା ଯଦି ଆପଣଙ୍କର କୌଣସି କାମ ଅଟକିଥିବ, କୌଣସି ଗୋଟେ ମାନେ କଳା ବିଲେଇ ପଶିଲା ମାନେ ଆପଣ ଜାଣିବେ ଯେ କିଛି ଦିନ ଭିତରେ, କିଛି ମାସ ଭିତରେ ହେଉ, କିଛି ଦିନ ଭିତରେ ହେଉ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଶୁଭ ସଂକେତ ମିଳିବ, ଶୁଭ ଖବର ମିଳିବ, ହେଲା। ଆପଣଙ୍କର କିଛି କାମ ଅଟକିଥାଉ, ସେ କାମ ହେଇଯିବ। ଆପଣଙ୍କର କିଛି ମାନେ ପାଠ ପଢ଼ାପଢ଼ି କରୁଛନ୍ତି, ଜବ୍ ପାଇଁ ଲାଗିଛନ୍ତି, ସେ ଜବ୍ ବି ହେଇଯିବ। ମୁଁ ଯେତିକି ଜାଣିଛି, ପ୍ରାକ୍ଟିକାଲ କଥା ଆପଣଙ୍କୁ କହୁଛି। ତ କଳା ବିଲେଇ, ସମସ୍ତେ ଭାବନ୍ତି କଳା ବିଲେଇଟା ଘରେ ପଶିଲେ ଅଶୁଭ। କଳା ବିଲେଇ ବିଲକୁଲ ବି ଅଶୁଭ ନୁହନ୍ତି, ହେଲା। ଏଇଟା ଆପଣମାନେ ଜାଣନ୍ତୁ। କିଛି ପ୍ରାକ୍ଟିକାଲ ଜିନିଷ ମୁଁ ଜାଣିଛି ବୋଲି ଏଇଟା ଆପଣମାନଙ୍କୁ କହୁଛି। କଳା ବିଲେଇ ବହୁତ ଶୁଭ ହୋଇଥାଏ। ଯଦି ଆପଣ ପୋଷି ନାହାନ୍ତି, କିନ୍ତୁ ଅଦିନରେ ଏମିତି ଆପଣଙ୍କ ଘରକୁ ଆସୁଛି ଗୋଟେ କଳା ବିଲେଇ, ତାହେଲେ ଆପଣ ଜାଣିବେ ଯେ କିଛି ଗୋଟେ ଶୁଭ ସଂକେତ ଆପଣଙ୍କୁ ମିଳିବାର ଅଛି, ବୁଝିପାରିଲେ? ସବୁବେଳେ ମନେ ରଖିଥାନ୍ତୁ, ବିଲେଇ ହେଉଛି ଷଷ୍ଠୀ ଦେବୀଙ୍କର ବାହନ। ତେଣୁ ବିଲେଇ ଖାଇଲେ ରାହୁ ଦୋଷରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଆଉ ଗୋଟେ କଥା ମଧ୍ୟ ଆପଣ ମାର୍କ ରଖିଥିବେ ନା, ବିଲେଇ ନା ଭାରି ପରିଷ୍କାର, ବହୁତ ପରିଷ୍କାର ସେମାନେ। ସେମାନେ ଯେତେବେଳେ ଝାଡ଼ା କରୁଥିବେ, ସାଙ୍ଗେ ସାଙ୍ଗେ ମାଟି ଏମିତି ଘୋଡ଼େଇ ଦେଉଥିବେ, ପୁଣି ଟିକେ ଶୁଙ୍ଘୁଥିବେ, ପୁଣି ମାଟି ଘୋଡ଼େଇ ଦେଉଥିବେ, ପୁଣି ଟିକେ ଶୁଙ୍ଘୁଥିବେ, ପୁଣି ମାଟି ଘୋଡ଼ଉଥିବେ। କାହିଁକି ନା ସେମାନେ ଏତେ ପରିଷ୍କାର, ତାଙ୍କ ସେମାନେ ଝାଡ଼ା କଲେ ବି ସେ ଯେମିତି ଚାହିଁବେନି ଯେ ଆମ ଝାଡ଼ା ମାନେ ଝାଡ଼ାଟାର ଗନ୍ଧଟା ବାହାରକୁ ବାହାରୁ, ସେଥିପାଇଁ ସେମାନେ ମାଟି ଘୋଡ଼େଇ ଲାଗିଥାନ୍ତି। ଏଇଟା ମୁଁ ଏଇଠି ବହୁତ ବିଲେଇ ବୁଲୁଛନ୍ତି ନା, ମୁଁ ମାର୍କ କରିଛି ଏସବୁ ଜିନିଷକୁ। ସବୁବେଳେ କ'ଣ ଫୋନ୍ଟା ହାତରେ ରହୁଛି ଯେ ଭିଡ଼ିଓ କରିଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି। ତ ମୁଁ ନିଜେ ଦେଖିଛି, ଟିକେ ଘୋଡ଼େଇ ଦେଉଥିବେ, ଟିକେ ଶୁଙ୍ଘି ଦେଉଥିବେ, ପୁଣି ଟିକେ ଘୋଡ଼େଇ ଦେଉଥିବେ, ପୁଣି ଟିକେ ଶୁଙ୍ଘି ଦେଉଥିବେ। ଯେପର୍ଯ୍ୟନ୍ତ ତାଙ୍କ ସ୍ମେଲ୍ଟା ସେ ଦେଖୁଛନ୍ତି ମୋ ଝାଡ଼ାର ସ୍ମେଲ୍ଟା ନ ଯାଉଛି ବାହାରକୁ, ତାପରେ ସେ ପର୍ଯ୍ୟନ୍ତ ସେ ଘୋଡ଼େଇ ଚାଲିଥିବେ, ତାପରେ ସେ ତାଙ୍କର ପଳେଇବେ। ସବୁ ବିଲେଇ ଝାଡ଼ାର ଦେଖିବେ ଆପଣ, ସେ ମାଟି ଘୋଡ଼ଉଥିବେ, ବୁଝିପାରିଲେ? ଆଉ ଯଦି ବିଲେଇ ଆପଣ ଘରେ ମାନେ ପୋଷିଛନ୍ତି କିମ୍ବା ବାହାର ବିଲେଇ ଆସି ଘରେ ଛୁଆ ଜନ୍ମ କରୁଛି, ସେଇଟା ତ ବହୁତ ଶୁଭ ସଂକେତ, ହେଲା। ବିଲେଇ ଫୁଲ ବି ଲୋକମାନେ ଶୁଖେଇକି ରଖନ୍ତି, ତ ତା ବିଷୟରେ ବେଶୀ କିଛି ଜାଣିନି। ଯଦି ବି କିଛି ଜାଣିଲି, ଆପଣମାନଙ୍କୁ ନିଶ୍ଚିନ୍ତ ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇବି। କିନ୍ତୁ ବିଲେଇ ଯଦି ଛୁଆ ଜନ୍ମ କରନ୍ତି, ସେଇଟା ବହୁତ ଭଲ ସଂକେତ ମିଳିଥାଏ, ଆପଣଙ୍କ ପରିବାର ପାଇଁ ବହୁତ ଭଲ ସଂକେତ ହେଇଥାଏ, କିଛି ଖରାପ ନୁହେଁ। ବିଲେଇ ଛୁଆ, ସବୁ ବିଲେଇ ଛୁଆ ଜନ୍ମ କରିବେ ବୋଲି ମାନେ ନାହିଁ। ଘରେ ଆପଣ ଯଦି ପୋଷା କରୁଛନ୍ତି, ସେ ବିଲେଇ ଛୁଆ ଜନ୍ମ କରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ବୁଝିଲେ ନା? ତେଣୁ ଯଦି ବି ଆପଣଙ୍କର ପୋଷା ବିଲେଇ ହେଉ କିମ୍ବା ବାହାର ବିଲେଇ ହେଉ, ଆପଣଙ୍କ ଘରେ ଆସିକି ଜନ୍ମ କରନ୍ତି, ତାହେଲେ ସେଇଟା ବହୁତ ଭଲ ସଂକେତ। କିନ୍ତୁ କେବେ ବି ବିଲେଇ ଛୁଆକୁ ଆପଣ ମନ ଇଚ୍ଛା ନେଇକି ତା ଜାଗାରୁ ନେଇକି ଅନ୍ୟ ଜାଗାରେ ରଖିଦେବେନି, କିମ୍ବା ଯେଉଁ କହନ୍ତିନି ବିଲେଇକୁ ବାଡ଼େଇବେନି। ସେଇ ସମୟରେ ବିଲେଇକୁ ବାଡ଼େଇବେନି। ସେ ତାର ଛୁଆକୁ ଏପଟ ସେପଟ କରେ। ବିଲେଇ ଛୁଆ କେବେ ବି ସିଏ ଗୋଟେ ଜାଗାରେ ରଖେନି। ସେଥିପାଇଁ କୁହନ୍ତି ନା, ବିଲେଇ ତା ଛୁଆକୁ କେତେ ଜାଗା କରୁଛି, ସେ ତା ଛୁଆକୁ ଏପଟ ସେପଟ ଏପଟ ସେପଟ ସେମିତି କରୁଥିବ। କିନ୍ତୁ ତାକୁ ବାଡ଼େଇବେନି ସେ ସମୟରେ, କି ବିଲେଇ ଛୁଆ ଦେହରେ ହାତ ମାରିବେନି। କାହିଁକିନା ଛୁଆ ଛୋଟ ଛୋଟ ହେଇଥାନ୍ତି, ଆଖି ଫିଟେଇ ନଥାନ୍ତି। ଯଦି ଆପଣଙ୍କ ହାତ ବାଜିଗଲା କିମ୍ବା ତାଙ୍କର ସେଇ ସମୟରେ କିଛି ମାନେ ଡେଥ୍ ହେଇଗଲା, ସେ ପାପଟା ଆପଣଙ୍କୁ ଲାଗିବ। ବିଲେଇ ମରିବାର ପାପ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଥାଏ, ବହୁତ ବଡ଼ ଦଣ୍ଡ ମିଳିଥାଏ ସେଇଟା, ଯେଉଁଟାକି ସମସ୍ତେ କୁହନ୍ତି। ତେଣୁକରି ଯଦି ବି କିଛି ଖାଉଛନ୍ତି କି କେଉଁ ଆପଣଙ୍କ ଘରକୁ କିଛି ଗୋଟେ ବିଲେଇ ଖାଇଦେଉଛି, ତାକୁ ବାଡ଼େଇ ମାନେ ଏତେ ଜୋରେ ଆଘାତ ହେଲା ଭଳିଆ ବାଡ଼େଇବେନି, ବୁଝିପାରିଲେ? ତ ତାକୁ ଛିକ୍ ଛିକ୍ କରିଦେଲେ ମାନେ ପଶୁ ଜନ୍ତୁ ଗୁଡ଼ା ସେ ଏମିତିରେ ବି ପଳାନ୍ତି ଡରିକି, ତେଣୁ ବାଡ଼େଇବା କିଛି ଆବଶ୍ୟକ ନାହିଁ। ତ ବାସ୍, ବିଲେଇ ଉପରେ ଯାହା ଯାହା ଥିଲା ସବୁକିଛି ଆପଣମାନଙ୍କୁ ବୁଝେଇ ତ ଦେଇଛି। ଭାବୁଛି ଆପଣମାନଙ୍କ ମନରେ ଯାହା ଯାହା ବି ଡାଉଟ୍ ଥିବ, ଏସବୁ କଥା ଶୁଣିବା ପରେ ସବୁ କ୍ଲିୟର୍ ହେଇପାରିଥିବ। ତ ବାସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।